ବୈତରଣୀ ନଦୀକୁ ସୁରକ୍ଷା ଦେବା ଦାବିରେ ପଦଯାତ୍ରା ଘସିପୁରା ଝାଡ଼େଶ୍ୱର ଶିବ ମନ୍ଦିରରୁ ଆରମ୍ଭ ହୋଇ ପଦଯାତ୍ରା ଲିଙ୍ଗରାଜ ଯାଏଁ ଚାଲିବ। ଆନନ୍ଦପୁର ଉପଖଣ୍ଡରେ ବେଆଇନ ଭାବେ ବୈତରଣୀ ନଦୀ ଶଯ୍ୟାରୁ ବାଲି ଲୁଟ୍ ଚାଲିଥିବା ବେଳେ ଏନେଇ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏଥିରେ ସୁଫଳ ମିଳୁନାହିଁ। ନିଲାମ ନଥାଇ ବିଭିନ୍ନ ଘାଟରୁ ବାଲି ଲୁଟ୍ ଚାଲିଛି। ବର୍ତ୍ତମାନ ଜୁନ୍ 5 ତାରିଖରୁ ବର୍ଷା ଋତୁ ନିମନ୍ତେ ସମସ୍ତ ସୈରାତରୁ ବାଲି ଉଠାଣକୁ ସରକାର ନିଷେଧ କରିଥିବା ବେଳେ ଆନନ୍ଦପୁରରୁ ପ୍ରତ୍ୟେକ ଦିନ ବେଆଇନ ଭାବେ ଶତାଧିକ ଟ୍ରିପ୍ ବାଲି ଚୋରାଚାଲାଣ ହେଉଛି, ଯେଉଁଥିପାଇଁ ନଦୀର ଜଳ ସ୍ତର କମିବା ସହିତ ଭୂତଳ ଜଳସ୍ତର କମିବାକୁ ଲାଗିଛି। ଏହାକୁ ପ୍ରତିବାଦ କରି ବିଜେପି ନେତା ଯଜ୍ଞପ୍ରସାଦ ସାହୁଙ୍କ ନେତୃତ୍ୱରେ ଶତାଧିକ ଜନସାଧାରଣ ଭୁବନେଶ୍ୱର ଅଭିମୁଖେ ପଦଯାତ୍ରାରେ ବାହାରିଛନ୍ତି। ଏହି ପଦଯାତ୍ରା 4 ଦିନ ପରେ ସେଠାରେ ପହଞ୍ଚି ରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ପଦଯାତ୍ରାଟି ହେଉଛି ବୈତରଣୀ ନଦୀର ସୁରକ୍ଷା ପାଇଁ, ବୈତରଣୀ ନଦୀକୁ ଆଗାମୀ ହଜାର ହଜାର ବର୍ଷ ପର୍ଯ୍ୟନ୍ତ ବଞ୍ଚେଇ ରଖିବା ପାଇଁ। ବୈତରଣୀ ନଦୀରେ ବେଆଇନ ଭାବରେ ବାଲି ଉତ୍ତୋଳନ ଖନନ ହେଉଛି। ଅବିଚାରିତ ଢଙ୍ଗରେ ଏକୁ ହତ୍ୟା କରିବା ପାଇଁ ଷଡ଼ଯନ୍ତ୍ର ହେଇଛି। ନଦୀର ପାଣିକୁ କମ୍ପାନୀକୁ ଦେଇ ଦିଆଯିବ, ଚାଷୀ ପାଇବେ ନାହିଁ, ଘର ଲୋକ ବ୍ୟବହାର କରିପାରିବେ ନାହିଁ। ପାଣି ପଳେଇଯିବ ସମୁଦ୍ରକୁ ସିଧାସଳଖ ଭାବରେ ପାଇପଲାଇନ ମାଧ୍ୟମରେ। କଣ ହବ କେନ୍ଦୁଝର ଜିଲ୍ଲାର ଅବସ୍ଥା? କଣ ହବ ଆନନ୍ଦପୁରର ଅବସ୍ଥା? କଣ ହବ ବୈତରଣୀ ନଦୀ ଉପରେ ନିର୍ଭର କରିଥିବା ଚାରିଟି ଜିଲ୍ଲାର ଅବସ୍ଥା? ଏ ବୈତରଣୀ ଯେତେବେଳେ ମରୁଭୂମି ପାଲଟିଯିବ, ତାର ଉତ୍ତର କିଏ ଦବ? ପ୍ରଶାସନକୁ ଜବାବଦେହି ହେବା ପାଇଁ ପଡିବ। ବୈତରଣୀ ନଦୀରୁ ଅବିଚାରିତ ଭାବରେ ହେଉଥିବା ବାଲି ଲୁଟକୁ ବନ୍ଦ କରିବା ପାଇଁ ପଡିବ। ତାର ପ୍ରତିବାଦରେ, ବୈତରଣୀ ନଦୀକୁ ସୁରକ୍ଷା ଦେବା ଦାବିରେ ଆମର ଝାଡ଼େଶ୍ୱରଙ୍କର ଶୈବପୀଠରୁ ଲିଙ୍ଗରାଜ ଶୈବପୀଠ ପର୍ଯ୍ୟନ୍ତ ଏ ପଦଯାତ୍ରା, କେନ୍ଦୁଝର ଜିଲ୍ଲାରୁ ଲୋକ ଭବନ ପର୍ଯ୍ୟନ୍ତ ଏ ପଦଯାତ୍ରା। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବୁ, ରାଜ୍ୟପାଳଙ୍କୁ ଭେଟିବୁ, ଏ ବୈତରଣୀର ସମସ୍ୟା ସମ୍ପର୍କରେ ତାଙ୍କର ହସ୍ତକ୍ଷେପ ଲୋଡ଼ି ଗ୍ରହ କରିଥିଲୁ। ଦିନ ରାତି 7 ଦିନ ନଈ ପଠାରେ ବସିଥିଲୁ। ଆନନ୍ଦପୁର ତହସିଲ କୁହନ୍ତୁ, ଘସିପୁରା ତହସିଲ କୁହନ୍ତୁ, ହାଟଡି ତହସିଲ କୁହନ୍ତୁ, ତିନିଟି ତହସିଲରେ ରେମାଳ, କୁସେଇ, ବୈତରଣୀ ନଦୀରେ ଆମେ ସତ୍ୟାଗ୍ରହ କରିଛୁ। ହାଟଡି ତହସିଲରେ 7 ଦିନିଆ ସତ୍ୟାଗ୍ରହ ହେଇଛି। ସତ୍ୟାଗ୍ରହ ପରେ 2 ମାସ 3 ମାସ ପର୍ଯ୍ୟନ୍ତ ବେଆଇନ ଉତ୍ତୋଳନ ବନ୍ଦ ରହିଲା, କୋର୍ଟ ଅନକୋର୍ଟ ବେଆଇନ ଉତ୍ତୋଳନ ବନ୍ଦ ରହିଲା। ଯୋଉଗୁଡ଼ିକ ଲିଜ୍ ଘାଟ ସେଠୁ କେବଳ ପରିବହନ ଚାଲିଲା। କିନ୍ତୁ ପୁଣି ଆମେ ଦେଖୁଛୁ ଫେବୃଆରୀ ମାର୍ଚ୍ଚ ମାସରୁ ଅବିଚାରିତ ଢଙ୍ଗରେ ବେଆଇନ ଭାବରେ ବାଲି ଲୁଟ୍ ହଉଛି। ପ୍ରଶାସନ ଏଥିରେ ହସ୍ତକ୍ଷେପ କରୁ, ବୈତରଣୀର ସୁରକ୍ଷା ପାଇଁ ଅଣ୍ଟା ଭିଡୁ।
ଉଦ୍ଦେଶ୍ୟ ଏହା ରହିଛି, ଆପଣମାନେ ଦେଖୁଥିବେ କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀକୁ କିଭଳି ଖିନଭିନ କରିକି ଲୁଟା ଯାଉଛି ଏବଂ ବୈତରଣୀରେ ମିନିମମ୍ 42ରୁ ଉର୍ଦ୍ଧ୍ୱ ବେଆଇନ ଘାଟ, ଯାହା ଦିନ ରାତି ଚାଲୁଛି। ଆଉ ବୈତରଣୀ ନଦୀ ମଧ୍ୟରେ ମେସିନ୍ର ଗର୍ଜନ ହେଉଛି, ରାସ୍ତାରେ ଲୋକ, ସାଧାରଣ ଲୋକ ଯାଇପାରୁନାହାନ୍ତି। ଲୁଟେରା ମାଫିଆ ମାନେ ହଜାର ହଜାର ଟ୍ରିପ୍ ହାଇୱା ମାଧ୍ୟମରେ ବାଲିକି ଉତ୍ତୋଳନ କରୁଛନ୍ତି ଏବଂ ବାହାରେ ନେଇ ବିକୁଛନ୍ତି। ଏଥିପାଇଁ ଆମେ ଏ ଆନ୍ଦୋଳନ କରୁଛୁ, କାହିଁକିନା ଆମ ରାଜ୍ୟର ରାଜସ୍ୱକୁ ବଞ୍ଚାଇବା ପାଇଁ ଏବଂ ପ୍ରଶାସନକୁ ମଧ୍ୟ ଚେତେଇ ଦେବା ପାଇଁ। ଏ ଦେଶର ସଚ୍ଚା ନାଗରିକମାନେ ଅଛନ୍ତି, ଯେଉଁମାନେ ଆପଣମାନଙ୍କୁ ବରଦାସ୍ତ କରିବେନି, ଆପଣମାନଙ୍କ ଲୁଟ୍ ବିରୋଧରେ ଆନ୍ଦୋଳନ କରିବେ। ଆପଣ ଆମ ପାଟିକୁ ବନ୍ଦ କରିପାରିବେନି, କାହିଁକି ନା ଏ ମାଟିର ଛୁଆ ଆମେ, ଏ ମାଟି ପାଇଁ ଆମେ ଲଢ଼ିବୁ ଆଉ ଏ ମାଟିରୁ ବେଆଇନ କାମ ଆମେ କରିବାକୁ ଦେବୁନି। ଆଜି ଯେଉଁ ବେନିୟମ ଭାବେ ଗଦା ଗଦା ମାଫିଆ ମାନେ ଏଠି ବାଲି ଉତ୍ତୋଳନ କରୁଛନ୍ତି, ଏହା କାହା ଦ୍ୱାରା କରୁଛନ୍ତି? ମୁଁ ତ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ କହିବି, ପ୍ରଶାସନର ଅବଗତରେ ସବୁ ହେଉଛି। ଏଥିରେ ଏସପି, କଲେକ୍ଟର କତରୁ ଆଇଆଇସି, ଏସଡିପିଓ ସମସ୍ତଙ୍କର ଭାଗିଦାରୀ ରହୁଛି। ନହେଲେ ଗୋଟେ ବି ବାଲି ବୁନ୍ଦା ମଧ୍ୟ ନଦୀରେ ଉତ୍ତୋଳନ ହେଇପାରନ୍ତା ନାହିଁ। ଆପଣମାନେ ଭାବନ୍ତୁ, ଯେଉଁ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟେରା ମାନେ ନେଇଯାଉଛନ୍ତି, ଯଦି ସେଇ ରାଜସ୍ୱ ଆମ ରାଜ୍ୟ ପାଣ୍ଠିକି ଯାଆନ୍ତା, ଆମମାନଙ୍କର କେତେ ହିତ ହୁଅନ୍ତା। ଏଠି ଗରିବ ଲୋକ, ସାଧାରଣ ଲୋକ ଶୋଷଣର ବ୍ୟବସ୍ଥାରେ ରହୁଛନ୍ତି, ଶୋଷଣ ହେଉଛନ୍ତି, କିନ୍ତୁ ତାଙ୍କୁ କେହି ସାହାଯ୍ୟ କରିବାର ନାହିଁ। କିନ୍ତୁ ମାଫିଆ ଲୁଟେରାଙ୍କ କଥାରେ ପୋଲିସ ଯେଉଁ ପରିଚାଳିତ ହେଉଛି, ଏହା ଲଜ୍ଜାକର ପରିସ୍ଥିତି ସୃଷ୍ଟି କରୁଛି ଆଉ ପୋଲିସ ପ୍ରଶାସନକୁ ମଧ୍ୟ ବଦନାମ କରୁଛି, ଆମର ସରକାରଙ୍କୁ ମଧ୍ୟ ବଦନାମ କରୁଛି। ଏବଂ ଆମେ ପରୋକ୍ଷ ପ୍ରତ୍ୟକ୍ଷରେ କହିବୁ, ଏମାନଙ୍କର ସବୁ ଭାଗିଦାରୀ ଅଛି। ଏମାନଙ୍କୁ ଯାଞ୍ଚ କରାଯିବା ଦରକାର। ଏଇ ଅଫିସରମାନଙ୍କ ପୋଲିସକୁ ଟ୍ରେସ୍ କରିବା ଦରକାର, ତାଙ୍କ କଲ୍ ଲିଷ୍ଟକୁ ଯାଞ୍ଚ କରିବା ଦରକାର, ତ ଜାଣିପାରିବେ କେଉଁମାନେ ମାଫିଆମାନଙ୍କ ସହିତ ଲିଙ୍କରେ ଅଛନ୍ତି। ଆଉ ମାଫିଆଙ୍କ ବିନା ଲିଙ୍କରେ ଏତେ ବଡ଼ ସିଣ୍ଡିକେଟ୍ ଚାଲିବନି, ପ୍ରଶାସନର ବିନା ଲିଙ୍କରେ ଏତେ ବଡ଼ ସିଣ୍ଡିକେଟ୍ ଚାଲିବନି। ଏଇଠି ମଧ୍ୟ ମୁଁ କହିବାକୁ ଚାହେଁ, ଏଠି ଗୋଟେ ଘର ଗରିବ ଲୋକଟା ଯେତେବେଳେ ତାର ପ୍ରଧାନମନ୍ତ୍ରୀ ଆବାସ ଆସୁଛି, ସେ ଗୋଟେ ଟ୍ରାକ୍ଟର ବାଲିଟିଏ ବି ପାଉନାହିଁ। ଗୋଟେ ଟ୍ରାକ୍ଟର ବାଲିର ରେଟ୍ ବଢ଼ିଯାଉଛି। ସେତେବେଳେ ଦେଖିବାକୁ ଗଲେ ଏଠି ହାଇୱାରେ ଶହ ଶହ ଟ୍ରିପ୍ ବାହାର ରାଜ୍ୟକୁ ଯାଉଛି, ବାହାର ଜିଲ୍ଲାକୁ ଯାଉଛି। ଆମର ଏଠି ଗୋଟେ ଲୋକ ଟ୍ରାକ୍ଟର ବାଲି ପାଉନି। ଆଉ ପୋଲିସ ପ୍ରଶାସନ ସବୁବେଳେ ସେଇ ଟ୍ରାକ୍ଟର ପିଛାରେ ପଡ଼ିଯାଉଛି। କିଏ କୋଉଠି ଘର ପାଇଁ କଲା ପାଇଁ ବାଲି ଟିକେ ନେଲା ବେଳକୁ ସେଟାକୁ ଧରୁଛି, ହଜାର ହଜାର ଟଙ୍କାର ଫାଇନ୍ ମାରୁଛି, ତାଙ୍କ କତିରୁ ଦାଦାବଟି ଚାନ୍ଦା ଆଦାୟ କରୁଛି। କିନ୍ତୁ ହାଇୱା ରାସ୍ତାରେ ଯାଉଛନ୍ତି ଶହ ଶହ, କ'ଣ ପୋଲିସ ଦେଖିପାରୁନି? କାହିଁକି ଦେଖିପାରୁନି? ତ ସେଇ ପ୍ରଶ୍ନ ଆମେ ପଚାରୁଛୁ। ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛୁ, ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଏ ଉପରେ କଡ଼ା ତଦନ୍ତ କରନ୍ତୁ। ଯେଉଁମାନଙ୍କର ଏଥିରେ ଲିଙ୍କ ଅଛି ସେମାନଙ୍କୁ ଗିରଫ କରାଯାଉ ଏବଂ ଯେଉଁ ମାଫିଆମାନେ ଏଠି ଖଣି ଲୁଟିକି, ବାଲି ଲୁଟିକି କୋଟି କୋଟି ଟଙ୍କାର ସମ୍ପତ୍ତି ବନେଇଛନ୍ତି, ତାଙ୍କ ସମ୍ପତ୍ତି ମଧ୍ୟ ବାଜେୟାପ୍ତ କରନ୍ତୁ।
ଘସିପୁରାରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।